ହ୍ୟାଲୋ ଗାଇଜ୍, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆପଣମାନେ ବି ଆଶା କରୁଛି ବହୁତ ଭଲରେ ଥିବେ। କିନ୍ତୁ ଆସନ୍ତୁ ଦେଖନ୍ତୁ, ସକାଳୁ ଗରମ ଭାତକୁ ଚିକେନ୍। ଏଇଟା ମୁଁ ମନା କରୁଥିଲି, ଭାଇ ଆମର ମାନିଲେନି, କ'ଣ କରିବା ହେଲା। ବର୍ତ୍ତମାନ ଗରମ ସିଜନ୍ ଚାଲିଛି, କେହି ଚିକେନ୍ ଖାଆନ୍ତୁ ନାହିଁ, ଏଇଟା ମୁଁ ପୂର୍ବରୁ କହିସାରିଥିଲି। କିନ୍ତୁ ଭାଇ ଆମର ମୁଁ ନିଜେ କହିବା ପୂର୍ବରୁ କିନ୍ତୁ ଆମକୁ ଦେଇଦେଲେ। ହଉ, ତଥାପି ମୁଁ ମନା କରିବି ନାହିଁ, କାରଣ ଖାଇବା ଜିନିଷ ମୁଁ ମନା କରେନି ହେଲା। ଏଇଟା ଗୋଟେ ମୋର ମାନେ ଭଲ ଗୁଣ ବା ଖରାପ ଗୁଣ ମୁଁ ଜାଣିନି। କୌଣସି ଖାଇବା ଜିନିଷ ହେଲା, ଜଣେ ଶ୍ରଦ୍ଧାରେ ବା ସ୍ନେହରେ ଯଦି ଦେଲେ ମୁଁ କେବେ ମନା କରେନି। କ'ଣ ପାଇଁ ଯେ କି ମୁଁ ଏତିକି ଶିଖିଛି ଯେ କି ଖାଇବା ଜିନିଷ କୌଣସି ବ୍ୟକ୍ତି ମନା କରିବା ଉଚିତ ନୁହେଁ। ଯଦି ଜଣକୁ ମିଳୁଛି ଶ୍ରଦ୍ଧାରେ ବା ସ୍ନେହରେ, ଜଣକୁ ସ୍ନେହ ଓ ଶ୍ରଦ୍ଧାକୁ ଆଘାତ ପହଞ୍ଚିବା ସହିତ ଆଉ ଖାଇବାଟାକୁ ମଧ୍ୟ ଆଘାତ ପହଞ୍ଚୁଛି। ତେଣୁକରି ଆପଣଙ୍କର ଯେକୌଣସି ବ୍ୟକ୍ତି, ଚିହ୍ନା ପରିଚୟ ବ୍ୟକ୍ତି, ନଚିହ୍ନା ବ୍ୟକ୍ତିଙ୍କ ପାଖରୁ କିଛି ଖାଆନ୍ତୁ ନାହିଁ, କାରଣ ସେଥିରେ କିଛି କୌଣସି ଆଫେକ୍ଟିଭର ସେବା ସମ୍ଭାବନା ମଧ୍ୟ ଅଛି। ଆପଣଙ୍କର କୌଣସି ଚିହ୍ନା ବ୍ୟକ୍ତି ଯଦି ଆପଣଙ୍କର କ୍ଲୋଜ୍, ଅତି କ୍ଲୋଜ୍ ହେଇଥାଉ ବା କ୍ଲୋଜ୍ ହେଇଥାଉ, ଆପଣଙ୍କୁ କୌଣସି ଶ୍ରଦ୍ଧାରେ ଜିନିଷ ଦେଲେ ହେଲା, ନିଅନ୍ତୁ, ଗ୍ରହଣ କରନ୍ତୁ ହେଲା। ଆଉ ଯଦି ଆପଣଙ୍କର ସେମିତି କୌଣସି ଡାଉଟ୍ ଥାଏ ବା ସନ୍ଦେହ ଥାଏ, ତାକୁ ବି ଦୂର କରନ୍ତୁ, କାରଣ ସମସ୍ତ ସବୁ ବ୍ୟକ୍ତି ସମାନ ନୁହନ୍ତି ନା। ବାସ୍, ଆଉ ମୁଁ ବି ସେଇ କଥା କହୁଛି। ଆଉ ଖରାଦିନ ବି ଚିକେନ୍ ଖାଆନ୍ତୁ ନାହିଁ, କିନ୍ତୁ ଭାଇ ଯେତେବେଳେ ନେଇ ଆସିଥିଲେ ଆଉ ଶ୍ରଦ୍ଧାରେ ବନେଇଛନ୍ତି, ଖାଇବାକୁ ପଡ଼ିବ। ତେଣୁକରି ମୁଁ ଖାଇଦେଉଛି, କାରଣ ମାଛ ମିଳିଲାନି। ଆଉ ଯେଉଁ ମାଛ ମିଳିଲା ସେ ଟିକେ ବରଫ ମାଛ ମିଳିଲା। ମୁଁ ସେ ବରଫ ମାଛ ବି ଅଧିକ ମାତ୍ରାରେ ସେଇଟା ମୋତେ ଭଲ ଲାଗେନି, ତେଣୁ ସେ ଆଣିନଥିଲେ। ଆଉ ଆଜି ଚିକେନରେ କାମ ଚଳେଇ ଦେଉଛୁ। ଆଉ ଆପଣମାନେ ବି ଦେଖନ୍ତୁ, ଯଦି ମାଛ ମିଳୁଛି, ଦେଶୀ ମାଛ ହେଲା, ଆଣନ୍ତୁ ଆଉ ଖାଆନ୍ତୁ, ଭଲ। କିନ୍ତୁ ଖରାଦିନରେ ଆକ୍ଚୁଆଲି ଚିକେନ୍ ଖାଇବାଟା ଭଲ ନୁହଁ। ଆପଣଙ୍କ ରାୟ ମୁଁ ତ କହିଦେଲି, ସେଇଟା ମୋର କଥା। ଆପଣଙ୍କର ଯେଉଁଟା ମନେ ହେବ ସେଇଟା ବି ୟୁଜ୍ କରିବେ। କାରଣ ଆମେ କ'ଣ କହିବୁ, ମୁଁ ଚିକେନ୍ ଖାଇବି, ମାଛ ଖାଏନି, ଆଉ ସେଇଟା ତ ହେବ ନାହିଁ ନା। ତେଣୁ ବି କେୟାର।